ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କାର ଭାରତୀ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ନାଟକ ସମାରୋହ ସମିତିର ମିଳିତ ଆନୁକୂଲ୍ୟରେ ଚଳିତ ମାସ 18ରୁ 20 ତାରିଖ 3 ଦିନ ଧରି ସ୍ଥାନୀୟ ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଲୋକ ନାଟକ ମହୋତ୍ସବ ଲୋକରଞ୍ଜନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ସୁପରିଚାଳନା ନିମନ୍ତେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ପାଣିଟାଙ୍କି ଛକସ୍ଥିତ ଉତ୍କଳ ଆଶ୍ରମ ଭାଷା ପ୍ରତିଷ୍ଠାନ ସଭାକକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସମିତି ସଭାପତି ଅନିଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ନାରାୟଣ ମହାଙ୍କୁଡ଼, ସଂସ୍କାର ଭାରତୀ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ଆଲୋଚନାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ କଳାକାର ସଂଘ ପୂର୍ଣ୍ଣ ସହଯୋଗ କରିବା ପ୍ରତିଶ୍ରୁତି ଦେବା ସହିତ ବିଲୁପ୍ତି ପଥରେ ସ୍ଥିତ ଗଞ୍ଜାମର ଏକ ମହାର୍ଘ ଲୋକ ନାଟକ ରାମନାଟକ ଏବଂ ଲକ୍ଷ୍ମୀପୁରାଣ ସହ ଦିଗପହଣ୍ଡିର ଢୁମ୍ପା ଆଦିକୁ ବାଦ୍ ଦିଆଯାଇଥିବା ନେଇ ସଂସ୍କୃତି ବିଭାଗର ଅଜ୍ଞତା ନା ଅବହେଳା ବୋଲି ପ୍ରଶ୍ନ କରିବା ସହିତ କ୍ଷୋଭ ପ୍ରକାଶ କରିଥିଲେ। ପରିଶେଷରେ କଳାପ୍ରାଣ କୈଳାସ ପାଣିଗ୍ରାହୀ ଲୋକକଳା ମହୋତ୍ସବ ଲୋକରଞ୍ଜନୀର ସଫଳତା ତଥା ସର୍ବାଙ୍ଗ ସୁନ୍ଦର ନିମନ୍ତେ କଳାକାର ସମାଜ ତଥା ଜନସାଧାରଣଙ୍କ ପୂର୍ଣ୍ଣ ସହଯୋଗ କାମନା ସହ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।